ପ୍ରିୟା, ପ୍ରିୟା, ତମେ ମୋର ଅତୀତ ଆଉ ଭବିଷ୍ୟତ, ତମେ ମୋର ଜୀବନର ଅତି ଆପଣାର। ହେଲେ ତମେ ଏଇ ଯେଉଁ ପାହାନ୍ତିଆ ପାଡ଼ ପାଡ଼ିଲ, ଏଇ ପାହାନ୍ତିଆ ପାଡ଼ରେ ମୋ ବାପାର ହାର୍ଟଆଟାକ୍ ହେଇଯାଇଛି। ଲେକିନ୍ ତୁମେ ପାହାନ୍ତିଆ ପାଡ଼ ତୁମେ ପାଳିବାର ନଥିଲା। ଆଉ 4 ଘଣ୍ଟା ଟିକେ ଅପେକ୍ଷା କରିପାରିଲନି? ଆଉ 4 ଘଣ୍ଟା ଟିକେ ଅପେକ୍ଷା କରିଦେଇଥିଲେ ମୋ ବାପା ହାର୍ଟଆଟାକ୍ ହେଇନଥାନ୍ତା। ଏଇ ପାହାନ୍ତିଆ ପାଡ଼ଟା ତୁମର କ'ଣ ବଦଗୁଣୁ ନା ଆବଶ୍ୟକ? ମୋ ବାପା ପାହାନ୍ତିଆ ପାଡ଼ରେ ହାର୍ଟ ଫେଲ୍ ହେଉଛନ୍ତି, ତୁମେ ଏଇ ପାହାନ୍ତିଆ ପାଡ଼ଟା କାହିଁକି ପାଳିଲ ପ୍ରିୟା, କାହିଁକି ପାଳିଲ? ଏବେ ମୁଁ ନିରୁପାୟ ପ୍ରିୟା। ଏବେ ମୁଁ ତୁମକୁ ଛାଡ଼ପତ୍ର ଦେବି ବାଧ୍ୟତାମୂଳକ। କ'ଣ କରିବି ପ୍ରିୟା? ମୁଁ ତୁମକୁ କହୁଛି, ମୁଁ ତୁମକୁ ଛାଡ଼ପତ୍ର ଦେବା ବିନା ମୋ ଉପରେ ଆଉ କିଛି କାମ ନାହିଁ। ଛାଡ଼ପତ୍ର ଦେବା ହିଁ ଠିକ୍। କ'ଣ କରିବି? ଏଣୁ ମାରିଲେ ଗୋହତ୍ୟା, ଏଣୁ ମାରିଲେ ବ୍ରହ୍ମହତ୍ୟା, ମୁଁ କେଉଁଟାକୁ ଧରିବି ପ୍ରିୟା? ହେଲେ ପ୍ରିୟା, ତମକୁ ମୁଁ ବାହା ହେଇଛି ସତ୍ୟ, ସାରା ଜୀବନ ତମକୁ ରଖିବାକୁ ମୁଁ ବାଧ୍ୟ। ହେଲେ ରଖିବି, ମୋ ହୃଦୟ ଭିତରେ ରଖିବି। ହେଲେ କ'ଣ କରିବି? ବାବା ପରା ମୋତେ ଜୀବନ ଦେଇଛନ୍ତି, ତାଙ୍କ କଥା କେମିତି ମୁଁ ପାଳନ ନ କରିବି? ଏ ପାହାନ୍ତିଆ ପାଳରେ ମୋ ବାପା ହାର୍ଟଆଟାକ୍ ହେଇଗଲା, ନିରୁପାୟ। ତମକୁ ମୁଁ ଛାଡ଼ପତ୍ର ଦେବା ବ୍ୟତୀତ ମୋ ପାଖରେ କିଛି କାମ ନାହିଁ। ତୁମେ ତ ଜାଣିଛ ପ୍ରିୟା, ଏତେ ଦିନ ମୋ ସହିତ ଚଳିଛ, କେମିତି ଜାଣିପାରିଲନି? କେମିତି ତମେ ଜାଣିପାରିଲନି? ଏ ପାହାନ୍ତିଆ ପାଡ଼ ପାଳିଲ? ମୁଁ ତମକୁ ପ୍ରଥମରୁ କହିଛି, ମୋ ବାପା ପାହାନ୍ତିଆ ପାଡ଼କୁ ଭୟ କରନ୍ତି। ତମକୁ ପ୍ରଥମରୁ ଚଉଠି ରାତିରୁ ମୁଁ ତମକୁ ବୁଝେଇ ବୁଝେଇ ଆସିଛି ପ୍ରିୟା। ହେଲେ ତୁମେ ମୋ କଥାଟାକୁ ଅବାଧ୍ୟ କରୁଛ କାହିଁକି? କାହିଁକି ଅଟକି ପାଇଲନି, ରଖିପାରିଲନି ଏ ପାହାନ୍ତିଆ ପାଡ଼ଟାକୁ? ତମେ ଟିକେ ଅଟକି ପାରିଲନି। ତମେ ଜାଣୁଛ ନା ନାହିଁ ମୋ ବାପା ମୋ ପାଇଁ କେତେ ମୂଲ୍ୟବାନ? ହେଲେ ଏଇ ତୁମ ପାହାନ୍ତିଆ ପାଡ଼ଟା ମୋତେ ବହୁତ ଭୟଙ୍କର ଶବ୍ଦ ଆସୁଛି। କାହିଁକି ଆସୁଛି ପଚାରୁନ ପ୍ରିୟା? ମୁଁ କହିବି ସେ କଥା। ହେଲେ ତମେ କ'ଣ କଲ? ଏଇ ପାହାନ୍ତିଆ ପାଡ଼ ପାଡ଼ିକି ମୋ ଭବିଷ୍ୟତ ଖରାପ କରିଦେଲ। ଏଇ ପାହାନ୍ତିଆ ପାଡ଼ରେ ମୋତେ ବହୁତ ଭୟଙ୍କର ଶବ୍ଦ ଆବାଜ ଆସୁଛି, ଓମକାର ଓକାର ଶବ୍ଦ ଆସୁଛି ନା ନାଇଁ ପ୍ରିୟା? ବାହା ହେଇଛି ସତ୍ୟ, ତମକୁ ରଖିବି, ରଖିବି, ସାରା ଜୀବନ ଯାକ ବି ରଖିବି। ହେଲେ ପ୍ରିୟା, ତମକୁ କହିଦେଉଛି, ଏ ଭୁଲ ନିଘନ୍ୟ ଭୁଲ କରିଛ, ଜଘନ୍ୟ ଭୁଲ କରିଛ। ହେଲେ ମୁଁ ସିନା ତମକୁ କ୍ଷମା କରିଦେବି, ମୋ ବାପା ତୁମକୁ କ୍ଷମା କରିବେନି। କାହିଁକି ନା ମୋ ବାପାର ହାର୍ଟଆଟାକ୍, ତୁମର ଏ ପାହାନ୍ତିଆ ପାଡ଼ରେ ମୋ ବାପା ହାର୍ଟଆଟାକ୍ ହେଇଗଲେ। ଦେଖୁଛ, ମୁଁ ଗୋଟେ ଅର୍ଥ ନିରୁପାୟ, ମୁଁ ଗୋଟେ ଅର୍ଥ ନିରୁପାୟ। ପଇସା ନାହିଁ, ରୋଜଗାର ନାହିଁ, ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଦବ କିଏ ପଇସା? ତମ ବୋପା ଦବ ନା ତମ ବୋଉ ଦବ? କିଏ ଦେବେ? ଯଦି ନଦେବେ ମୁଁ ଏ କାର୍ଯ୍ୟକ୍ରମ କରିବି କେମିତି? ଲୋକ ଦେଖଣିଆ, ପାଞ୍ଚ ଜଣ ପାଞ୍ଚ ପ୍ରକାର କଥା କହିବେ ପ୍ରିୟା। ପଇସା ଥିଲେ ତ। ମୋ ପାଖରେ ପଇସା ନାହିଁ, ତୁମ ବାପା ଦେବେ କି ଏ କାର୍ଯ୍ୟକ୍ରମ କରିବାକୁ? ଭଲ ଥାଏ, ଖରାପ ଥାଏ। ଏ ନିଘନ୍ୟ, ଏ ଜଘନ୍ୟ ଭୁଲ ତୁମେ କରିପାରିଲ କେମିତି? ଏ ପାଡ଼ଟାକୁ 2 ଘଣ୍ଟା ଟିକେ ପାଇଲନି, କାହିଁକି ପାରିଲନି? ମୁଁ ତୁମକୁ ପ୍ରଥମରୁ ଚଉଠି ରାତିରୁ ତୁମକୁ ମୁଁ କହି କହି ଆସୁଛି, ଏ ପାହାନ୍ତିଆ ପାଡ଼ଟା ଜମା ଯେମିତି ନ ଆସେ। କାରଣ ଏ ପାହାନ୍ତିଆ ପାଡ଼ରେ ମୋ ବାପା ହାର୍ଟଆଟାକ୍ ହେଇଯାଉଛନ୍ତି। ମାନିଲନି। ହେଲେ ମୁଁ କ'ଣ କରିବି ଏବେ? ତଥାପି ମୁଁ ତୁମକୁ କହୁଛି, ମୋ ଦ୍ୱାରା କିଛି କାମ ନାହିଁ। ହେଲେ ମୁଁ ତୁମକୁ ଛାଡ଼ପତ୍ର ଦେବାଟା ସମ୍ପୂର୍ଣ୍ଣ ଠିକ୍। ତୁମକୁ ମୁଁ ଛାଡ଼ପତ୍ର ଦେବି ପ୍ରିୟା, ମୋତେ ଭୁଲ ବୁଝିବନି। ତୁମକୁ ମୁଁ ଛାଡ଼ପତ୍ର ଦେବାଟା ସମ୍ପୂର୍ଣ୍ଣ ଠିକ୍। ଏଣିକି ତୁମେ ମୋତେ ଯାହା ବୁଝୁଛ ବୁଝ, ଯାହା କରୁଛ କର। ତୁମକୁ ମୁଁ ଛାଡ଼ପତ୍ର ଦେବା ହିଁ ଠିକ୍। ତୁମକୁ ଦେବି, ଛାଡ଼ପତ୍ର ଦେବି ହିଁ ଦେବି, ଦେବି।
ଆକାଶ, ଆମର ଯେଉଁ ସମାଧାନ ସାଧାରଣ ପାଡ଼ ସକାଶେ କାହିଁକି? ଏ ପାଡ଼ଟା କେତେବେଳେ ଆସୁଛି ଆଉ ମୁଁ କେତେବେଳେ ଯାଉଛି ସେଇଟା କିଏ ଜାଣେ? ସ୍ୱୟଂ ଭଗବାନ ଜାଣେ। ଆକାଶ, ଏ ସାଧାରଣ ପାହାନ୍ତିଆ ପାଡ଼ ପାଇଁ ତମେ ମୋତେ ଛାଡ଼ପତ୍ର ଦେବ? ଏତିକି ତମେ ନିରୁପାୟ ହେଲ କେମିତି? ଏ ଆକାଶ, ସାତ ଜନ୍ମ ପାଇଁ, ସାତ ଜନ୍ମ ପାଇଁ ତମେ ମୋତେ ପୁରା ଅଗ୍ନିରେ ସାକ୍ଷୀ ରଖି ବିବାହ କରିଥିଲ। ଏ ସାଧାରଣ ପାଡ଼ ପାଇଁ ତୁମେ ମୋତେ ଛାଡ଼ପତ୍ର ଦେବ କାହିଁକି? ହେଲେ ଆକାଶ, ମୁଁ ହାରି ଯାଉଛି ତୁମ ପାଖରେ। ଆକାଶ, ମୁଁ ହାରି ଯାଉଛି। ହେଲେ ଏ ପାଡ଼ ପାଇଁ ସବୁ କିଛି, ଏ ପାଡ଼ ପାଇଁ ସବୁ ନାଟକ ଲାଗିଛି ଆମର। ହେଲେ ମୁଁ କ'ଣ ଜାଣିଥିଲି ଏଇ ପାଡ଼ଟା ଏ ପାହାନ୍ତିଆକୁ ଆସିବା ପାଇଁ? ମୁଁ ତ ଜାଣିନଥିଲି ନା। ମୋର ବା କ'ଣ ଭୁଲ ରହିଲା? ମନେ ରଖ ଆକାଶ, ଆର କ'ଣ କିଛି କ୍ଷମା ନାହିଁ? ଆର କ'ଣ କିଛି ପ୍ରତିବାଦ ନାହିଁ? ଆର କ'ଣ କିଛି କ୍ଷମା ନାହିଁ? ଆକାଶ, ମୋ ମୁହଁକୁ ଟିକେ ଚାହଁ, ମୋତେ ଟିକେ ଚାହିଁ ରୁହ। ଆକାଶ, ମୋ ପ୍ରତି ଟିକେ ଦୟା କର। କାହିଁକି ମୋ ପ୍ରତି ଏମିତି ନିରୁପାୟ କରୁଛ ଆକାଶ? ମୋତେ ଟିକେ ଚାହିଁ ରୁହ। ହେ ଆକାଶ, କାହିଁକି କାହିଁକି ମୋତେ ତୁମେ ଏତେ କଠୋର ନିଷ୍ଠୁର ଦୁର୍ଦଶା ଦେଉଛ? ମୁଁ କୁଆଡ଼େ ଯିବି, କ'ଣ କରିବି? ମୋ ବାପା ଗୋଟେ ଅସହାୟତ ଲୋକ, ସେ କେଉଁଠି ବା କ'ଣ କରିବେ? ମୁଁ ନା ଏକୂଳର ହେଉଛି ନା ସେକୂଳର ହେଉଛି। ଆର କିଛି ସମାଧାନ କର ଆକାଶ, ଆର କିଛି ସମାଧାନ କର। କାହିଁକି ନା ଏମିତି ଗୋଟେ ସୂତାକ୍ଷରେ ମୁଁ ବାନ୍ଧି ହେଇଛି। ମଣିଷ ମାତ୍ରେ ହିଁ ଭୁଲ, ତା ବୋଲି ଏମିତି କଠୋର ଦଣ୍ଡଟା ଶୋଭା ଦେଖାଯାଉନି ତମ ପାଇଁ। ଆକାଶ, ମୋତେ ଟିକେ ଦୟା କର। ମଝି ସୁଅରେ ଭାସିଗଲା ବେଳେ ପିମ୍ପୁଡ଼ିଟା ସୂତାଖିଅକୁ ଆଘାତ କରେ, ସହାୟତା କରେ, କେମିତି ସୂତାଖିଅରେ ସେ ଉପରକୁ ଚାଲିଯିବ। ସେମିତି ମୋତେ ହେ ସୂତାଖିଅ ତମେ ହିଁ ହେବ ଆକାଶ। ମୋତେ କେମିତି ସାହାଯ୍ୟ କର। ମୋତେ ଏ ସୂତାଖିଅରୁ ମୁଁ ଭାସି ଯାଉଥିବା ଗୋଟେ ଝିଅ, ମୋତେ କେମିତି ଟିକେ ସାହାଯ୍ୟ କର ଆକାଶ, ସାହାଯ୍ୟ କର। ଯଦି ବା ତମେ ମୋତେ ସାହାଯ୍ୟ ନ କରିବ, ତାହେଲେ ତମକୁ ମୁଁ କହୁଛି, ହେ ଆକାଶ, ମନେ ରଖ, ତମକୁ ମୁଁ ଏମିତି ଦଣ୍ଡ ଦେବି, କାହିଁକି ନା ମୁଁ ଦଣ୍ଡ ପାଉଛି ଯେହେତୁ ମୋ ଦୁଃଖ ସୁଖରେ ତୁମେ ଭାଗିନା, ତମକୁ ବି ମୁଁ ତମକୁ ଦଣ୍ଡ ଦେବି, ଏମିତି ଦଣ୍ଡ ଦେବି, ନାରୀ ମହଲ କ'ଣ ତମକୁ ବହୁତ ଉପରକୁ ନେଇଯାଇପାରେ, ଲେକିନ ମୋ ସ୍ୱାମୀ ଏମିତି ଅବଦତ ହେବେ ମୁଁ ଏଇଟା ଚାହେଁନି। ଲେକିନ ଏ ସାଧାରଣ ପାଡ଼ ପାଇଁ ତମେ ମୋତେ ଏତିକି ଦଣ୍ଡ ଦେବ, ମୁଁ ଏଇଟା ସହାୟତା କରିପାରୁନି। ଛାଡ଼ ଆକାଶ, ତମ ବାପାକୁ ପଚାର, ମୁଁ ଆଉ ପାରିବିନି ଏ ପାହାନ୍ତିଆ ପାଡ଼, ମୁଁ ଆଉ ପାରିବିନି। ମୁଁ ତମକୁ କଥା ଦେଉଛି ଆକାଶ, ଏଇ ପାହାନ୍ତିଆ ପାଡ଼ଟା ମୁଁ ଆଉ ଜମା ପାରିବିନି। ତମ ବାପାଙ୍କୁ କହିବ ମୁଁ ଜମା ପାରିବିନି, ହେ ପାଡ଼ଟାକୁ ମୁଁ ସାଇତିକି ରଖିବି, ଆଉ ତମେ ମୋତେ ଟିକେ